ଏଠି ପ୍ରପର ଆଡ୍ରେସ୍ ଥିବ ନା, ସେକ୍ଟର 1 ୟା ସେକ୍ଟର 11 ଥିବ ନା?
କିଛି ଗୋଟେ ଆଡ୍ରେସ୍ ଥିବ ନା।
ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ କାଉନସିଲିଂ ରୁମକୁ ଯିବେ। ସେଠି ତାଙ୍କୁ ଆମର ANM ଦିଦିମାନେ ଅଛନ୍ତି, ତାଙ୍କୁ କାଉନସିଲିଂ କରିବେ। କଲା ପରେ ସେମାନେ ମନରୁ ତାଙ୍କର ଯେଉଁ ଭୟ ଅଛି, କାଉନସିଲିଂ ଦ୍ୱାରା ତାଙ୍କର
ଆଜି ରାଉରକେଲା ସହରରେ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ କରାଯାଉଛି ଏବଂ ସ୍ପେଶାଲ ଟୀକାକରଣ ଆରମ୍ଭ କରାଯାଇଛି। ତେବେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ମ୍ୟାଡ଼ାମ୍, ଆଜି ଆପଣ ଆସିଛନ୍ତି ଟୀକାକରଣ ନେବା ପାଇଁ, ମନରେ ଟିକେ ଭୟ ଥିଲା କି? ଯେହେତୁ ଏବେ କରୋନା ମହାମାରୀକୁ ନେଇକି ତ ଗୋଟେ ଭୟ ଅଛି, କିନ୍ତୁ ଆଜି ଟୀକା ନେଲେ କିଛି ମନରେ ଭୟ ଅଛି?
ହଁ, ଭୟ ତ ଥିଲା।
ଏବେ ଆଉ କିଛି ଭୟ ନାହିଁ?
ନା।
ଯେଉଁ କରୋନା ସହିତ ଯେଉଁ କହୁଛନ୍ତି ଲଢ଼େଇ କରିବା ପାଇଁ ଭ୍ୟାକ୍ସିନେସନ୍ ନିହାତି ଦରକାର ବୋଲି କହୁଛନ୍ତି।
ହଁ, ସେଇଟା ତ ନିହାତି ଦରକାର ହିଁ। ସେଟା ଯଦି ଭ୍ୟାକ୍ସିନ୍ ଯଦି ନ ନେବ ତାହେଲେ କେମିତି ହେବ?
ମ୍ୟାଡ଼ାମ୍, ଯେତେବେଳେ ଆପଣ ବି ଜଣେ ଗର୍ଭବତୀ, ତେଣୁ ମନରେ ଟିକେ ଭୟ ଥିଲା କି ଯେହେତୁ ଇଏ ଟାଇମ୍ରେ ଟିକେ ଯେଉଁ ରହେ ପ୍ରିକସନ୍ ନେବା ଦରକାର, ଏସବୁ କିଛି ମନରେ ଭୟ ଥିଲା?
ହଁ, ମନରେ ଆଶଙ୍କା ଥିଲା ଯେ ଯଦି ଆମେ ଟୀକା ନେବୁ ତାହେଲେ ଆଗକୁ କିଛି ପ୍ରୋବ୍ଲେମ୍ ତ ହେବନି ଆମ ପାଇଁ ବି ପ୍ଲସ୍ ଛୁଆ ପାଇଁ ବି। ତ ସେସବୁ କନଫ୍ୟୁଜନ୍ ଏବେ ଦୂର ହେଇଯାଇଛି।
ଆପଣ ହ୍ୟାପି, ଖୁସି?
ହଁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଜଣେ ମହିଳା ଜଣେ ଯିଏକି ଭ୍ୟାକ୍ସିନ୍ ନେଇ ସାରିଛନ୍ତି ଏବଂ କୁହାଯାଉଥିଲା ଯେ କରୋନା ଟୀକା ସମସ୍ତେ ନେବା ନିହାତି ଦରକାର। ତେବେ ଗର୍ଭବତୀ ମହିଳାମାନଙ୍କୁ ରାଉରକେଲା ସହରରେ 9ଟି ସ୍ଥାନରେ ସ୍ପେଶାଲ RMC ପକ୍ଷରୁ ସ୍ପେଶାଲ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହୋଇଛି। ଆମେ ଡକ୍ଟରଙ୍କ ପାଇଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେ ଡକ୍ଟର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆମେ ଏବେ କୋଇଲନଗର ଯେଉଁ ରହିଛି ଅର୍ବାନ ହେଲ୍ଥ ସେଣ୍ଟର ସିଟି ଅଛୁ, ଆମେ ତ ପ୍ରତିକ୍ରିୟା ମଧ୍ୟ ନେବା ଡକ୍ଟରଙ୍କର ଯେ ସାର୍, ଯେତେବେଳେ ଆଜି ଆମେ ପ୍ରକ୍ରିୟା ଯେଉଁ ଆରମ୍ଭ କରିଛନ୍ତି, ଭ୍ୟାକ୍ସିନେସନର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କେମିତି ଦେଖୁଛନ୍ତି? ଯେହେତୁ ଗର୍ଭବତୀ ମହିଳାମାନଙ୍କୁ ଦିଆଯାଉଛି, ଗର୍ଭବତୀ ମହିଳାମାନେ ଏମିତି ହିଁ ନିଶ୍ଚିତ ରୂପରେ ସେମାନେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥାଏ ତାଙ୍କ।
ହଁ, ସେମାନେ ସେନ୍ସିଟିଭ୍ ରହୁଛନ୍ତି, ବଟ୍ ଆମେ ଯେହେତୁ ସେ ବି ANM ଦିଦିମାନଙ୍କୁ କହିକି ବି ସବୁ ଆମର ବେନିଫିସିଆରୀକୁ ଏମିତି କୁହାଯାଇଛି, ମାନେ କାହାର କିଛି ଇଫେକ୍ଟ ନାହିଁ, ମାନେ ଭ୍ୟାକ୍ସିନ୍ର ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ। ତାକୁ ବୁଝାଉଛି, ANM ଦିଦିମାନେ ବୁଝାଉଛନ୍ତି, ନାହିଁ ଆମର ଛୁଆ ପାଇଁ କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆମର ଗର୍ଭବତୀ ମା ପାଇଁ କିଛି ସାଇଡ଼୍ ଇଫେକ୍ଟ। ବଟ୍ ତାଙ୍କୁ ଏମିତି ବୁଝାଉଛୁ ଯଦି ନ ନେଲେ ମାନେ କିଛି ବି ଅସୁବିଧା ହେଇପାରେ ଫ୍ୟୁଚରରେ। ସେଥିପାଇଁ ଆମର ନିହାତି ମାନେ ଯଦି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଯଦି ଏମିତି କରିଛି, କିଛି ମାନେ ନୂଆ ଡିସିସନ୍ ନେଇଛି, ମାନେ ସବୁ ରିସର୍ଚ୍ଚ କରିକି ନେଇଥିବେ, ସେଥିପାଇଁ ସମସ୍ତେ ପୁରା ଠିକ୍ କନଫିଡେଣ୍ଟ ଅଛନ୍ତି, କିଛି ଅସୁବିଧା ନାହିଁ କାହା ପାଇଁ। ସମସ୍ତେ ଆମର ନିଶ୍ଚିତ ରୂପରେ ସେମାନେ ସବୁ ଆସିବେ, ନେବେ, କିଛି ଡର ଭୟ ନାହିଁ।
ଯେମିତି କୁହାଯାଉଛି ଭ୍ୟାକ୍ସିନେସନ୍ ନେବା ପରେ ଯେଉଁ ଅଧଘଣ୍ଟାର ଯେଉଁ ପିରିୟଡ଼ ଥାଏ, ଆପଣ ଅବଜରଭେସନ୍ ରଖନ୍ତି, ସେ ନେଇକି ଆପଣ ପୁରା ପ୍ରସ୍ତୁତ ଅଛି ଟିମ୍ ଏଠି?
ହଁ, ସେ ସମସ୍ତେ ମୁଁ ମେଡ଼ିକାଲ ଅଫିସର ଅଛି। ମେଡ଼ିକାଲ ଅଫିସର ହେଲା ପରେ ଆମର ସେ ଷ୍ଟାଫ୍ ନର୍ସ ମାନେ ବି ଅଛନ୍ତି। AFI management ମୁଁ ମେଡ଼ିକାଲ ଅଫିସର। ଆଉ ଯଦି ସେମିତି ବି କାହାର କିଛି ପ୍ରୋବ୍ଲେମ୍ ହେଲେ ବି, ହେଡ୍ ରିଲିଂ ହେଲା ୟା ବେଶୀ କିଛି ଆନାଫିଲାକ୍ଟିକ୍ ରିଆକ୍ସନ୍ ହେଲା, ସେ ରେଫର କରିବା ପାଇଁ ଆମର ଆମ୍ବୁଲାନ୍ସ ଅଛି ବାହାରେ, କିଛି ଅସୁବିଧା ନାହିଁ ସେମିତି।
କିନ୍ତୁ ଏ ଯେଉଁ ଏଇ ଟାଇମ୍ରେ କରୋନା ଗୋଟେ ପଟେ ରହିଛି, ଗୋଟେ ପଟେ ପ୍ରେଗନେନ୍ସି ମଧ୍ୟ ରହିଛି, ଏଇ ଟାଇମ୍ରେ କେତେ ଲାଭଦାୟକ ଏଇ ଯେଉଁ କରୋନା ଭ୍ୟାକ୍ସିନ୍?
ଏଇଟା ବହୁତ ଲାଭଦାୟକ, ବହୁତ ଲାଭଦାୟକ, ଯେହେତୁ କାହିଁକି ଆମର ପ୍ରେଗନେନ୍ସି ସ୍ପେଶାଲି ଯେଉଁ ପ୍ରେଗନେଣ୍ଟ ଓମେନ୍ ପାଇଁ ବି ଏସବୁ ବହୁତ କୋଭିଡ଼ ଭ୍ୟାକ୍ସିନ୍ ମାନେ ବହୁତ ଇଏ, ମାନେ କରୋନା କ'ଣ କି ବହୁତ ଡର ଜିନିଷ। ସ୍ପେଶାଲି ଯେମିତି ଆପଣ ଦେଖୁଛନ୍ତି ଯେ ଥାର୍ଡ଼ ୱେଭ୍ ଆସିବ, ମାନେ ଯେଉଁ ନ୍ୟୁଜ୍ରେ ଆସୁଛି କି ଥାର୍ଡ଼ ୱେଭ୍ ଆସିବ, ଯଦି ଥାର୍ଡ଼ ୱେଭ୍ ଆସିବ ଛୁଆମାନଙ୍କୁ ବହୁତ ଇଫେକ୍ଟ। ତ ସେଥିପାଇଁ ଛୁଆମାନଙ୍କ ପ୍ରେଗନେଣ୍ଟ ଓମେନ୍ ପାଇଁ ଆମର ଏବେ ଛୁଆମାନଙ୍କ ତ ବାହାରିନି, ସ୍ପେଶାଲି ପ୍ରେଗନେଣ୍ଟ ଓମେନ୍ ପାଇଁ ଯେଉଁ ବାହାରିଛି, ଆମେ ଟ୍ରାଏ କରୁଛୁ ଯେମିତି ମ୍ୟାକ୍ସିମମ୍ରେ ମ୍ୟାକ୍ସିମମ୍ ଆମେ ଦେଇପାରିବୁ ସବୁ ସବ୍ ସେଣ୍ଟରରେ, ସବୁ ଆମର ରାଉରକେଲା ଭିତରେ ଯେତେ ରାଉରକେଲା ଅର୍ବାନରେ ସବୁ ଏରିଆ କଭର ହେଇପାରେ।
ନିଶ୍ଚିତ ରୂପରେ ଆପଣ ଡକ୍ଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବି ଯେ ଆମେ ଯେହେତୁ କୋଇଲନଗର ଅଞ୍ଚଳରେ ଅଛୁ, ଏଠୁ ଟିକେ ଭିଜୁଆଲ୍ସ ଦେଖେଇବି ଯେ ତମାମ ଏଇ ଯେଉଁ ଏ ଅଞ୍ଚଳରେ ଯେତେ ବି ଗର୍ଭବତୀ ମହିଳା ଥିଲେ ସମସ୍ତଙ୍କୁ ଅଣାଯାଇଛି। ଯେମିତି ଆପଣଙ୍କର ଅନ୍ୟମାନଙ୍କୁ ବି ଯେମିତି ଭ୍ୟାକ୍ସିନେସନ୍ କରାଯାଏ ଯେ ପ୍ରଥମେ ସେମାନେ ଆସିବେ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରିସାରିବା ପରେ ସେମାନେ ପୁଣି ଥରେ ଭ୍ୟାକ୍ସିନ୍ ନେବେ, ଭ୍ୟାକ୍ସିନ୍ ନେବା ପରେ ଅଧଘଣ୍ଟା କାଳ ପାଖାପାଖି ତାଙ୍କୁ ଅବଜରଭେସନ୍ ରଖାଯିବ ଏବଂ ତାପରେ ଘରକୁ ଛାଡ଼ି ଦିଆଯିବ। ତମାମ ଦେଖନ୍ତୁ, ଲମ୍ବା ଲାଇନ୍ରେ ମଧ୍ୟ ଆସିକି ବସିଛନ୍ତି ଏବଂ ଯେହେତୁ ଏ ଯେଉଁ ଏବେ ଯେଉଁ ସେନ୍ସିଟିଭ୍ ବିଷୟ ରହିଛି, ତେଣୁକରି ଗର୍ଭବତୀ ମହିଳାମାନେ ଯେପରି ଭ୍ୟାକ୍ସିନ୍ ନେଇପାରିବେ ଏବଂ ସୁସ୍ଥ ଭାବରେ ଏବଂ ଠିକ୍ଠାକ୍ ଭାବରେ ଯେମିତି ଘରକୁ ଫେରିବେ, ଏ ତମାମ ଦିଗ ପ୍ରତି ମଧ୍ୟ ନଜର ରଖାଯାଉଛି। ଏବଂ ଟିକେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଯେ ଯେହେତୁ ଆଜି ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ଆପଣ ଯେତେବେଳେ ଆଜି ଆସିଛନ୍ତି, ମନରେ କିଛି ଭୟ ଅଛି କି?
ନାଇଁ।
ଭୟ କିଛି ନାହିଁ। ଠିକ୍ ଅଛି। ଆପଣ ଦେଖୁଛନ୍ତି ତମାମ ଯେତେ ବି ମହିଳା ଅଛନ୍ତି ସମସ୍ତେ ଆସିଛନ୍ତି ଏବଂ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଚାଲିଛି। ଏବଂ ମୋର ଡାହାଣ ପଟେ ବି ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଏ ରୁମ୍ଟି ଯେଉଁ ଦେଖୁଛନ୍ତି, ଯେଉଁଠିକି ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯାଉଛି ଏବଂ ରେଜିଷ୍ଟ୍ରେସନ୍ କରାସାରିଲା ପରେ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ବି ଆସିବେ ଗର୍ଭବତୀ ମହିଳାମାନେ, ତାଙ୍କୁ ଆଗରୁ କୋୱିନ୍ ଆପ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ, ସେମାନେ ଅନ୍ ସ୍ପଟ୍ରେ କରି ପ୍ରତିକ୍ରିୟା ନେଇଯିବା। ଯେ ମ୍ୟାଡ଼ାମ୍, ଯେଉଁମାନେ ଆସୁଛନ୍ତି ଆଜି, ଯେହେତୁ ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ସ୍ପେଶାଲ କରାଯାଇଛି?
ତାଙ୍କ ପାଇଁ ସ୍ପେଶାଲ ଆମର ଯେ ପ୍ରେଗନେଣ୍ଟ ଲେଡ଼ି ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ସେମାନେ ସିଟିଂ ସ୍ପେସ୍ ତାଙ୍କୁ ଅଲଗା ଦିଆଯାଇଛି। ତାଙ୍କୁ ସେ ମାନେ ଠିଆ ବି ହେବେନି ଯେମିତି। ଆଉ ଦେନ୍ ତାପରେ ତାଙ୍କଠାରୁ ସିଏ ଏଠିକି ଆସିକି ବି ଠିଆ ହେବେନି। ଆମର ଜଣେ ରହିଛନ୍ତି ଜଣେ ସପୋର୍ଟ ଷ୍ଟାଫ୍, ସିଏ ତାଙ୍କର ଆଧାର କାର୍ଡ଼ ଆଉ ତାଙ୍କ ମୋବାଇଲ ନମ୍ବର ଆଣିକି ସେଇଠି ରେଜିଷ୍ଟ୍ରେସନ କରିଦେଇକି ତାଙ୍କୁ ନେଇକି ଦେଇ ଦେଉଛନ୍ତି।
ଯେମିତି ଅନ୍ୟମାନଙ୍କ ପାଇଁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିବା ସେମିତି କିଛି ବ୍ୟବସ୍ଥା ନାହିଁ?
ନାଇଁ, ସେମିତି କିଛି ନାହିଁ। ଏଇଟା ଆମେ ଅନ୍ ସ୍ପଟ୍ କରାଉଛୁ।
ନିଶ୍ଚିତ ଆପଣ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଗର୍ଭବତୀ ମହିଳାମାନେ ବେଶୀ ସମୟ ଯାଏ ଠିଆ ହୋଇପାରିବେ ନାହିଁ, ତେଣୁ ତାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତାଙ୍କୁ ଅନ୍ ସ୍ପଟ୍ ଭ୍ୟାକ୍ସିନେସନ୍ କରାଯିବ, ତାଙ୍କୁ ବହୁତ ସମୟ ମଧ୍ୟ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ ନାହିଁ। ଆର୍ଏମ୍ସି ପକ୍ଷରୁ ଆଜି ସ୍ପେଶାଲ ଡ୍ରାଇଭ୍ କରାଯାଉଛି, 9ଟି ସ୍ଥାନରେ ଭ୍ୟାକ୍ସିନେସନ୍ କରାଯାଉଛି ଏବଂ ଆମ ପାଖରେ ଯାହା ଖବର ରହିଛି ଯେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ସ୍ପେଶାଲ ଭ୍ୟାକ୍ସିନେସନ୍ ଯେଉଁ ଗର୍ଭବତୀ ମାଆମାନଙ୍କୁ ଦିଆଯିବ, ତାକୁ ଆଗାମୀ ଦିନରେ ମଧ୍ୟ କରାଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।